ଆଦର୍ଶ ସାଜିଛନ୍ତି ଯୁବଚାଷୀ ବାଦଲ ଟୁଡୁ। ମଲଚିଂ ତଥା ଡ୍ରିପ୍ ପଦ୍ଧତିରେ ଜମିରେ ଜଳସେଚନ କରି କମ୍ ଖର୍ଚ୍ଚରେ ଅଧିକ ପନିପରିବା ଅମଳ କରିପାରୁଛନ୍ତି। ବାଦଲ ଜଣେ ଭଲ ସ୍ପୋର୍ଟସମ୍ୟାନ୍ ହୋଇ ଚାକିରି ପଛରେ ନ ଗୋଡ଼ାଇ ଆଧୁନିକ ପ୍ରଣାଳୀରେ ପନିପରିବା ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ତେବେ ଏହି ଯୁବ ଚାଷୀଙ୍କୁ ନେଇ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଲପାଳ ଗାଁର ଚୋରଖୋଳା ସାହି ଗାଁର ଯୁବଚାଷୀ ବାଦଲ ଟୁଡୁ ଆଧୁନିକ ପ୍ରଣାଳୀରେ ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ଏବେ ସେ 4 ଏକର ଜମିରେ 5000 ମିଠା ମକା ଗଛ ଚାଷ ଲଗାଇଛନ୍ତି। ପ୍ରତି ମକା ଗଛ ସେ ମଲଚିଂ ପଦ୍ଧତିରେ ଚାଷ କରିଥିବା ବେଳେ ଜଳସେଚନ ପାଇଁ ସେ ଡ୍ରିପ୍ ପଦ୍ଧତି ଆପଣେଇଛନ୍ତି। ଏଥିପାଇଁ ସେ ପ୍ରତି ଗଛ ନିକଟରେ ଛୋଟ ପାଇପ୍ ଦ୍ୱାରା ବୁନ୍ଦା ବୁନ୍ଦା ଜଳ ସିଞ୍ଚନ କରୁଛନ୍ତି। ଫଳରେ ଗଛକୁ ଯେତିକି ଜଳ ଆବଶ୍ୟକ ସେତିକି ମିଳିଥାଏ। ଏ ପଦ୍ଧତିରେ ଆଦୌ ଜଳ ନଷ୍ଟ ହୋଇନଥାଏ। ଗତ 24 ବର୍ଷ ଧରି ସେ ଏପରି ଭାବେ ଚାଷ କରି କମ୍ ଜଳ ଖର୍ଚ୍ଚ କରିବା ସହିତ ଭଲ ରୋଜଗାର କରିପାରୁଛନ୍ତି।
ମୁଁ ଆଜ୍ଞା ଦେଖନ୍ତୁ, ମୁଁ ପାଠ ପଢ଼ିକି ଚାକିରି କରିବା ପାଇଁ ଇଚ୍ଛା କରୁଥିଲେ, ଇଚ୍ଛା ମାନେ ଚାକିରି ହେଇଯାଇଥାନ୍ତା, କିନ୍ତୁ ମୁଁ ଚାକିରି ପଛରେ ନ ଦୌଡ଼ି ମୋ ମନ କାହିଁକି ଗୋଟେ ଚାଷକୁ ମାନେ ଟାଣିଲା। ମୁଁ ସେବେଠାରୁ ହିଁ ଚାଷକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ତାପରେ ଧୀରେ ଧୀରେ ମୁଁ 2006 ମସିହାରୁ ଚାଷକୁ ଆରମ୍ଭ କଲି ଆଜ୍ଞା। ଚାଷ 2006 ମସିହାରୁ ଆରମ୍ଭ କରିକିରି ମାନେ ଦିନକୁ ଦିନ ମାନେ ଚାଷକୁ ମୁଁ କେମିତି ଇମ୍ପ୍ରୁଭ୍ କରିବି ସେଇଟା ହିଁ ଚାହେଁ। ମୁଁ ଆଜ୍ଞା ବିଭିନ୍ନ ରକମ ଚାଷ, ଯେମିତିକି ବାଇଗଣ, ବିଲାତି, ଭେଣ୍ଡି, କଲରା, ଲଙ୍କା, ମକା ଇତ୍ୟାଦି। ଯେଉଁ ସମୟରେ ଯେଉଁ ଚାଷ ହୁଏ, ଚାଷ ଆଜ୍ଞା ଭଲ ଲାଭ ହୁଏ।
ଚୋରଖଳା ହେଉଛି ଖାଲପାଲ ଗୋଟେ ହାମଲେଟ୍। ବାଦଲ ଟୁଡୁ ଜଣେ ଉଦୀୟମାନ ଯୁବକ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଗ୍ରଣୀ। ତାଙ୍କ ସାହିର ଲୋକମାନେ ମଧ୍ୟ କହୁଥିଲେ ଚାକିରି କର, ଚାକିରି ଦ୍ୱାରା ତମେ ଆଗକୁ ଯାଇପାରିବ, କିନ୍ତୁ ଚାକିରି ସେ ମନୋନିବେଶ କଲେନି ଏବଂ ଚାଷ ପ୍ରତି ତାଙ୍କର ଗୋଟେ ଅହେତୁକ ଅନୁକମ୍ପା ଆସିଲା। ମୁଁ ଚାଷ କରିବି, ଗୋଟେ ଚାଷୀ ହେବି। କାହିଁକି ଯେ ମୁଁ ତାକୁ ଥରେ ପଚାରିଲି ଯେ ତମେ କାହିଁକି ଚାଷ ପ୍ରତି ଆକୃଷ୍ଟ ହେଲ? ନା, ବର୍ତ୍ତମାନ ଯୁଗରେ, ବିଜ୍ଞାନ ଯୁଗରେ ଉଦୀୟମାନ ଯୁବକମାନେ ସବୁ ଚାଷକୁ ଦୂରେଇ ଯାଉଛନ୍ତି, ଚାଷ ପ୍ରତି ସେମାନଙ୍କର ଅନୁକମ୍ପା ଆସୁନି। ସେଥିପାଇଁ ମୁଁ ତାଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବି।
ବାଦଲ ଜଣେ ଭଲ ଭଲି ଖେଳାଳି ଥିଲେ। ଏଥିପାଇଁ ସେ କୋରାପୁଟ ସ୍ପୋର୍ଟସ ହଷ୍ଟେଲରେ ରହି ସରକାରୀ ପ୍ରଶିକ୍ଷଣ ନେଇଥିଲେ। ହେଲେ ଏହାପରେ ସେ ଚାକିରି ପଛରେ ନ ଗୋଡ଼ାଇ ନିଜେ କିଛି କରିବା ଲକ୍ଷ୍ୟରେ ଆଧୁନିକ ପ୍ରଣାଳୀରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିବା ଆରମ୍ଭ କଲେ। 2006 ମସିହାରୁ ସେ ବାଇଗଣ, ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ ଆଦି ଚାଷ କରିବା ଆରମ୍ଭ କଲେ। ଶୀତଦିନେ ସେ ବିଲାତି ଚାଷ ପରେ ଏବେ ମିଠା ମକା ଚାଷ କରିଛନ୍ତି। ପନିପରିବା ଚାଷ ସେ ଆଧୁନିକ ପଦ୍ଧତିରେ କରିବା ସହିତ ଜଳସେଚନ ପାଇଁ ଡ୍ରିପ୍ ପଦ୍ଧତି ଆପଣାଇଛନ୍ତି। ଫଳରେ ସେ ଚାଷରୁ ବର୍ଷକୁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିବା ସହିତ ନିଜର ସାତ ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ କରିପାରୁଛନ୍ତି, ଯାହା ସ୍ଥାନୀୟ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛି। ଜଣେ ଭଲ ସ୍ପୋର୍ଟସମ୍ୟାନ୍ ଚାକିରି କରିପାରିଥାନ୍ତେ, ହେଲେ ଚାକିରି ପଛରେ ନ ଗୋଡ଼ାଇ ଏବେ ଉନ୍ନତମାନର ପନିପରିବା ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଏକ ଉଦାହରଣ।
ମୋ ସ୍ୱାମୀ ଚାଷ କରୁଛନ୍ତି, ତାଙ୍କ ନାଁ ହେଉଛି ବାଦଲ ଟୁଡୁ। ଆମେ ଚାଷ କରୁଛୁ ବର୍ଷକ ଯାକ ଜହ୍ନି, ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ ସବୁ ଚାଷ କରୁଛୁ। ବିଲାତି ବି ବର୍ଷ ସାରା ଲଗାଉଛୁ। ଆଜି ଏଇ ଖରା ମାସରେ ଆମେ ଚାଷ କରୁଛୁ, ମିଠା ମକା ଲଗେଇଛୁ। ଡ୍ରିପ୍ ମାଧ୍ୟମରେ ଆଜି ଲଗେଇଛୁ ଆମେ। ସେ ଡ୍ରିପ୍ ମାଧ୍ୟମରେ ବେଶୀ ପାଣି ମାନେ ନଷ୍ଟ ହେବନି। ଫୁଟେ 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 ଉପରେ ସେ ଗୋଟେ କଣା ରହିଛି, ବୁନ୍ଦା ବୁନ୍ଦା ପାଣି ପଡ଼ିବ, ସେଇ ମାଧ୍ୟମରେ ସେ ପାଣି ମାନେ ଇଏ ହବ।
କେମିତି କଣ ସବୁ ଆପଣ ସ୍ୱାମୀ ସବୁ ସହଯୋଗ କରନ୍ତି ଆପଣ ପରିବାର?
ଆମେ ଘର ଫ୍ୟାମିଲି ଯାକେ ଆସିକି ଆମେ, ମୋ ସ୍ୱାମୀକୁ ଆମେ ସମସ୍ତେ ମା ମିଶିକି ସାହାଯ୍ୟ କରୁଛୁ। ସକାଳ ଆମର କାମ ସାରିକି, ନିଜ ଘର କାମ ଆଉ ଆମ ନିତ୍ୟକର୍ମ ସାରିକି ଆମେ ଶୀଘ୍ର ପଳେଇ ଆସୁଛୁ। ଆଉ ବାଡ଼ିରେ ଆମେ ସମସ୍ତେ ମିଶିକି ସାହାଯ୍ୟ କରୁଛୁ, ଯାହାଫଳରେ ଆମର ମୂଲିଆ କମ୍ ପଡ଼ିଲେ ଆମର ପଇସା ଅଧିକ ହବ। ସେଇ ଆମେ ସମସ୍ତଙ୍କୁ ପ୍ରତିବର୍ଷ ଆମେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛୁ, ଆଉ ସେ ଟଙ୍କାରେ ହିଁ ଆମ ପରିବାର ଚଳୁଛି।
ମୋ ନାଁ ସୁଦର୍ଶନ ହେମ୍ବ୍ରମ, ଖାଲପା ଗ୍ରାମର ଚୋରଖଳା ସାହି। ଆମର ଏଠି ବାଦଲ ଭାଇ ଯିଏକି ବାଦଲ ଟୁଡୁ ତାଙ୍କ ନାଁ, ଆଉ ତାଙ୍କ ପ୍ରେରଣାରେ ଆଜି ଆମେ।
ଏ ଯେଉଁ ଚାଷ ପ୍ରତି ଆମର ମନ ଅଛି, ଭବିଷ୍ୟତରେ ଆମେ ଚାଷ ବି କରିପାରିବୁ। ଆଉ ବାଦଲ ଭାଇ ଯେଉଁ ଭଳିଆ ପ୍ରକାର କରୁଛନ୍ତି ଡ୍ରିପ୍ ମଲଚିଂ ସିଷ୍ଟମ୍ ମାଧ୍ୟମରେ, ଆଉ ଲୋକଙ୍କୁ ବି ଭଲ ଲାଗୁଛି, ଆମକୁ ବି ଭଲ ଲାଗୁଛି। ଏଠି ବେଶୀ ପାଣି ଅପଚୟ ହେଉନି, ଠିକ୍ ଯେତିକି ପାଣି ଦରକାର ସେତିକି ଉପଯୋଗ ହେଉଛି। ଏଠି ଆମର ଟୋପା ଟୋପା ମାଧ୍ୟମରେ ଗଛ ମୂଳକୁ ଡାଇରେକ୍ଟ ଯାଉଛି ଆଉ ଭଲ ହେଉଛି, ଚାଷ ଭଲ ହେଉଛି। ଆଉ ଯେଉଁ ଭଳିଆ ଭାଇ ଇନକମ୍ କରୁଛନ୍ତି, ମିନିମମ୍ 5-6 ଲକ୍ଷ ଟଙ୍କା ବର୍ଷକୁ ଇନକମ୍ କରୁଛନ୍ତି, ଘର ପୋଷଣ ହେଉଛି ଭଲସେ ବି। ଆଉ ତାଙ୍କର ଭାଇମାନଙ୍କୁ ବି ଭଲ ପଢ଼େଇଛନ୍ତି। ଗଛ ସବୁ 5000 ବୋଧେ ସେତିକି ଭିତରେ ହବ। ଆମର ମକା, ମିଠା ମକା ଗଛ ଲଗେଇଛନ୍ତି ଆଉ ଇଏ ବି ହେଇଗଲାଣି, ଆଉ କିଛି ଦିନ ମଧ୍ୟରେ ସିଏ ବିକିଦେବେ। ଏଇଟା ବି ବହୁତ ଖୁସି ଲାଗୁଛି। ଆମ ଗାଁରେ ଯୁବ ଚାଷୀ ଜଣେ ବାଦଲ ଟୁଡୁ, ସମସ୍ତେ ତାଙ୍କୁ ଜାଣିଛନ୍ତି। ଆଉ ମୁଁ ଏତିକି କହିବି, ଆଉ ତ ବହୁତ ଖୁସି ଲାଗୁଛି ଆମକୁ।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।